ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। 4 ଘଣ୍ଟା ଡ୍ୟୁଟିକି 8 ଘଣ୍ଟା କରିଦିଅ। ଡିପାର୍ଟମେଣ୍ଟାଲ ଆମକୁ କରିଦିଅ। 4 ଘଣ୍ଟା ଡ୍ୟୁଟିକି 8 ଘଣ୍ଟା କରିଦିଅ।
ଧର୍ମଘଟ କେ ତରିକା ଯେ ବୁଝ। ଆଜ୍ଞା, ଆପଣଙ୍କର ନାଁ ପରିଚୟ ଦେଇକରି କହୁନ୍।
ନମସ୍କାର, ମୁଁ ସଞ୍ଜୀବ ସାହୁ, ଲିଟିସର୍ଗି ପୋଷ୍ଟ ଅଫିସର ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଅଛି।
ଧର୍ମଘଟ କରୁଛନ୍?
ଆମର ଧର୍ମଘଟର ମୂଳ ଉଦ୍ଦେଶ୍ୟ ହେଉଛି ଆଜ୍ଞା, 8 ଘଣ୍ଟା ଡ୍ୟୁଟି ଆମକୁ କରିଦିଆଯାଉ। ତା ଛଡ଼ା ଆମକୁ କହିବାକୁ ଗଲେ ଦେଖନ୍ତୁ, ଆମେ ସାଧାରଣତଃ ଗୋଟେ ଘର ତିଆରି କରିବା ପାଇଁ ଯେତେବେଳେ ଦରକାର ପଡ଼ୁଛି, ତାର ମୂଳଟାକୁ ଷ୍ଟ୍ରଙ୍ଗ କରିବା ଜରୁରୀ। ତେଣୁ ଆମେ ଡାକ ବିଭାଗର, ଆମେ GDS କର୍ମକର୍ତ୍ତା ସମସ୍ତେ ହେଉଛେ ଡାକ ବିଭାଗର ମୂଳ। ଆମେ ଗାଁ ଲୋକଙ୍କ ସହିତ ଡାଇରେକ୍ଟ କନେକ୍ସନ୍ ଆମେ ହେଉଛୁ, ଗାଁ ଲୋକଙ୍କ ସହିତ ଗାଳି ଗୁଲଜ ଆମେ ଶୁଣୁଛୁ, ଗାଁ ଲୋକଙ୍କ ସହିତ ଡାଇରେକ୍ଟ ଆମେ। କିନ୍ତୁ ଆମକୁ ସବୁବେଳେ ଗୋଟେ ଅଲଗା ଦେଖାଯାଉଛି, ଘରୁ ବାହାରେ ବୋଲି ଆମକୁ ଦେଖାଯାଉଛି, ଯେଉଁଟାକି ଡିପାର୍ଟମେଣ୍ଟର ବାହାରେ ବୋଲି। ତେଣୁ ଆମର ମୁଖ୍ୟ 8 ଘଣ୍ଟା କରି ଏବଂ ଆମକୁ ଡିପାର୍ଟମେଣ୍ଟ ଦିଆଯାଉ, ସେଇଟା ଆମର ମୁଖ୍ୟ ଦାବି। ତାପରେ ଆମର ଦାବି ରହୁଛି, ଯେଉଁଟାକି ଆମର ଗ୍ରାଚୁଇଟି 1.5 ଲକ୍ଷ ଟଙ୍କା ମିଳୁଛି, ସେଟାକୁ ଆମର 5 ଲକ୍ଷ ଟଙ୍କା କରିଦିଆଯାଉ। ଆମର ଯେଉଁ ପେନସନ୍ ଯୋଜନା କରାଯାଉ। ଏଇସବୁ ଆମର ଦାବି ରହୁଛି। ତା ଭିତରେ ଆମର ମୁଖ୍ୟ ଦାବି, ଆମକୁ ଯେଉଁ ଗୋଟେ ଅଲଗା ଦୃଷ୍ଟିରେ ସବୁବେଳେ ଦେଖାଯାଉଛି ଯେ ଆମେ ଡିପାର୍ଟମେଣ୍ଟାଲ ବାହାରେ ବୋଲି, ସେଇଟାକୁ ଆମକୁ ଡିପାର୍ଟମେଣ୍ଟାଲ କରାଯାଉ। ଗୋଟେ ଘରର ସଦସ୍ୟ ବୋଲି ଆମକୁ ସବୁବେଳେ ମନାଯାଉ। ଯଦି ଘରର ସବୁ ଲୋକ ଆମେ ମିଶିକି କାମ କରିବା, ତ ଡିପାର୍ଟମେଣ୍ଟ ବି ବହୁତ ଉପରକୁ ଯିବ। କିନ୍ତୁ ସବୁବେଳେ ଆମକୁ ଅଲଗା ନଜରରେ ଦେଖାଯାଉଛି ଯେ ଘର ଭିତରେ ରହୁଛନ୍ତି ଡିପାର୍ଟମେଣ୍ଟାଲ ବାଲା, ଆଉ ଆମକୁ ସବୁବେଳେ ଘର ବାହାରେ ଜଗୁଆଳି ଭଳି ଆମକୁ ରଖୁଛନ୍ତି। ତେଣୁ ଆମର ସରକାରଙ୍କ ପାଖେ ଏତିକ ନିବେଦନ ଯେ ଆମକୁ ଡିପାର୍ଟମେଣ୍ଟାଲ କରିଦିଆଯାଉ, ନହେଲେ ଆମେ ସରକାରଙ୍କ ଠାରେ ଆମେ ବହୁତ ଖୁସି ବି ହେଉ। ଆଉ ମ୍ୟାକ୍ସିମମ୍ ସମୟରେ ଆମକୁ ଟାର୍ଗେଟ୍ ନାଁରେ ବହୁତ ମାନସିକ ପ୍ରେସର ଦିଆଯାଉଛି ଯେ ଆଜି 10ଟା ଆକାଉଣ୍ଟ ଦରକାର, 15ଟା ଆକାଉଣ୍ଟ ଦରକାର। ଦେଖନ୍ତୁ, ଆମର ସବୁ ଜାଗା ତ ସମାନ ନୁହଁ। କଟକ, ଭୁବନେଶ୍ୱର, ବାଲେଶ୍ୱର ସେସବୁ ଜାଗା ଅଲଗା ବାତ। କିନ୍ତୁ ଆମର ଏଠି ଗାଁ ଗହଳି ଜାଗାରେ ଲୋକଙ୍କ ପାଖରେ ପଇସା ପତ୍ର ବି ବହୁତ ଅଭାବ। ତେଣୁ ଆମକୁ ଯେତେବେଳେ ଆକାଉଣ୍ଟ ଖୋଲିବା ପାଇଁ ପଡ଼ୁଛି, ଆମକୁ ବହୁତ କଷ୍ଟ କରିବା ପାଇଁ ପଡ଼ୁଛି। ସମୟ ସମୟରେ ଆମକୁ ନିଜ ହାତରୁ ପଇସା ଦେଇ ଆମେ ନିଜେ ଆକାଉଣ୍ଟ ମଧ୍ୟ ଖୋଲୁଛୁ। ତେଣୁ ଆମେ ସରକାରଙ୍କ ଠାରେ ଅନୁରୋଧ କରିବୁ, ଆମକୁ ଟାର୍ଗେଟ୍ ନାଁରୁ ଟିକେ ମୁକ୍ତି ଦିଅନ୍ତୁ। ଯେଉଁ ଏରିଆ ନେଇକି କାମ ହେଉଛି, ସେଠାରେ କାମ ହେଉଛି। ଆମେ ବି ଆମର ପ୍ରାଣପ୍ରଣ ଚେଷ୍ଟା କରୁଛୁ ଡିପାର୍ଟମେଣ୍ଟ କେମିତି ଉପରକୁ ଯାଉ। କିନ୍ତୁ ଡିପାର୍ଟମେଣ୍ଟ ଯେଉଁ ଆମକୁ ଅଲଗା ଦୃଷ୍ଟିରେ ଦେଖୁଛି, ତାକୁ ଚେଞ୍ଜ କରି ଆମକୁ ତାଙ୍କ ନିଜ ଘରର ସଦସ୍ୟ ଭାବେ ଡିପାର୍ଟମେଣ୍ଟାଲ କରିଦିଆଯାଉ ଏବଂ ଆମର 4 ଘଣ୍ଟା ଡ୍ୟୁଟିକି 8 ଘଣ୍ଟା କରିଦିଆଯାଉ। ଏହା ଆମର ମୁଖ୍ୟ ଦାବି।
ଆଜ୍ଞା ନିଜେ କହୁଥିଲେ ଯେ ଡାକଘରରେ ଆଜ୍ଞା ମାନକେ ଚାରିଟା ଯେନ୍ ଡ୍ୟୁଟି ହେସି, ସେ ଜାଗାରେ ଆମକେ 8 ଘଣ୍ଟା ଡ୍ୟୁଟି କରନ୍ ଆର୍ ମାନସିକ ଚାପ ଯେନ୍ତା ନେଇ ହେବା କି ଘରର ସଦସ୍ୟ ଭଲିଆ ରହେମୁ ବୋଲିକରି ସେ କହୁଛନ୍। ଆସନ୍, ଆଉ ଜଣେ କର୍ମକର୍ତ୍ତା ଅଛନ୍, ତାଙ୍କେ ପଚରାମା।
ମୋର୍ ନାଁ ନନ୍ଦକିଶୋର ମାଝୀ, କ୍ଷୀରଝୋଲା ବିଓର BPM। ତ ଆମକୁ ଟିକେ ନେଇ ପୋଷାବାର୍। କ୍ୟା ଯେ ନେଇ ପୋଷାବାର ବୋଇଲେ, ଆମର ଦେଖୁନ୍, ଆମର ପେନସନ୍ ଫେନସନ୍ ବି କିଛି ନାହିଁ। ଆମେ ଖଟୁଛୁଁ ଆର୍ ଆମର ଡିପାର୍ଟମେଣ୍ଟ ମାନେ ଆମର ଫାଇଦା ଉଠଉଛନ୍। ତେଣୁକରି ଏଇଟା ଆମକେ ଟିକେ ଇତାର ସୁବିଧା କରିଦେଲେ ଆମେ ଖୁସି।
କାଣା କହବେ ସରକାର କେ?
ମୋର୍ ନାଁ ମନ ବାଗ, କର୍ଲାକୋଟର EDMC। ଆପଣଙ୍କ ତିନି ତିନି ଛଅ ଛଅ ଥର ଧର୍ମଘଟ କରି କରି ମୁଇଁ ରହିଗଲି ନା। ଏଚକେ 25 ବରଷ ହେଲା କିଛି କରୁଛେଁ। ଯେନ୍ ଧର୍ମଘଟ କଲେ ବି ଆରୁ କୌଣସି ସୁବିଧା ଆରୁ ନେଇ ଶୁଣବାର୍ ଯେ। ଏବେ ହେଲେ ଆପଣ ଦୟାକରି ଟିକେ ଶୁଣନ୍। ମୁଇଁ ଚାରିଟା ଧର୍ମଘଟରେ ଯୋଗ ଦେଲି ନା, ଆର୍ ଚାରିଟା ଧର୍ମଘଟରେ କୌଣସିଟା ନେଇ ଶୁଣବାର୍। ହଁ, ମୋର୍ ଇ ଦାବି ମାନେ ଯେନ୍ ପୂରଣ ହେବା କି ନି ହେବା ଯେ, ଏଟା ଆପଣ ପୂରଣ କରନ୍ ଆଜ୍ଞା, ଆର୍ ମୁଇଁ
ଏଇଟା କେତେ ଦିନ ଧରିକରି ଧର୍ମଘଟ କର୍ମ ବୋଲୁଛନ୍?
ଅନିର୍ଦ୍ଦିଷ୍ଟ କାଳ। ଯେନ୍ ଦିନ ଛୁମେ ସରକାର ଶୁଣବା, ସେ ଦିନ ତକ ଉଠମୁ। ଆମର ତ ବେଶୀ ଦିନ ତକ ଚାକିରି ନେଇ ନା। ଆମେ ସେ ଚାକିରିକେ ହେନ୍ତି ପଛେ ଦାନ ଦେଇଦେମୁ, ଆରୁ ଇ କମ୍ ଦରମାନେ କେଁଟାକେ ରହେବ ଆଜ୍ଞା, ଏତ୍କି କାମ କରି କରି? ହଁ। ନମସ୍କାର।
ଦେଖନ୍, ସେ କହୁଛନ୍ ଯେ ଇ ଚାକିରିରେ ପରିବାର ବି ପୋଷି ନେଇ ପାରବାର। ତାଙ୍କର ବହୁତ ଦିନ ହେଲା ଚାକିରି ଜୀବନ କଲେ ନା, ଆର୍ କମ୍ ଦିନ ଭିତରେ ଯଦି ପାଞ୍ଚଟା ଦାବିକେ ଯଦି କେନ୍ଦ୍ର ସରକାର ନେଇ ଶୁଣବେ ବେଲେ ଆଗାମୀ ଦିନରେ ସବୁଦିନ କାଜେ ଧର୍ମଘଟ କର୍ମ ବୋଲିକରି ଡାକ କର୍ମଚାରୀ କହୁଛନ୍।
ପରିବାର ବି ନି ପୋଷି